ମାଡ଼ି ଚାଲ।
ହଇରେ ନାରଣ, ତୁ କି ବେଳାରେ ଆଜି ଘରୁ ଗୋଡ଼ କାଢିଛୁ କେଜାଣି? ତୋ ପାଟିରୁ କଥା ନ ସରୁଣୁ ସୁର ଭାଇ ହାଜର। ନା ମ ସୁର ଭାଇ, ଆପଣ ଆଗ କହିଲେ, ଆପଣ ରେଡି ତ? ଆଉ କି କଥା, ସୁର ଭାଇ ଆମର କରୋନାରୁ ହାଲି ହାଲି ଉଠିକି ଆଇଛନ୍ତି। ନା ମ, ସିଏ ସବୁବେଳେ ରେଡି। ଶୁଣୁନାହାନ୍ତି କ'ଣ କହୁଛନ୍ତି?
ଯୋଉ ପ୍ରକାର ଟେଷ୍ଟ କରିବା, ଆମେ ରେଡି।
ମାଡ଼ି ଚାଲ।
ଆଚ୍ଛା ସୁର ଭାଇ, କାଟିଲା କି?
ହଉ, ଓଡ଼ଶ କାମୁଡ଼ିଲା ଭଳିଆ କାଟୁଛି।
ତା ମାନେ ଓଡ଼ଶ କାମୁଡ଼ା ବି ସୁର ଭାଇ ଖାଇଛନ୍ତି।
ହଉ, ଓଡ଼ଶ କାମୁଡ଼ିଲା ଭଳିଆ କାଟୁଛି।
ମଲା, ଆମେ କ'ଣ ମିଛୁଟାରେ କହୁଛୁ ନା କ'ଣ? ସୁର ଭାଇ ଆମର ଏଭର ରେଡି।
ରେଡି ତ?
ଆଚ୍ଛା ସୁର ଭାଇ, ଆପଣ ରେଡି ଯଦି, ଆମର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ। ମାନେ ଏଇ ନେଇ ଯେଉଁ ଅଣ୍ଡା ମାଡ଼ ହେଉଛି, ସେ ନେଇ ଆପଣ କ'ଣ କହିବେ?
ନାଇଁ ନାଇଁ, ସମସ୍ତଙ୍କୁ ଅଣ୍ଡା ବାଡ଼ ମୁଁ ନାପସନ୍ଦ କରୁଛି। କାମ କରିବାକୁ ଦିଅ ଏମଏଲଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ କାମ କରିବାକୁ ସୁଯୋଗ ଦିଅ, ଏମପି ମାନଙ୍କୁ ସୁଯୋଗ ଦିଅ। ଖାଲି ମୁଖ୍ୟମନ୍ତ୍ରୀ କ'ଣ ମୁଣ୍ଡି? ଯଦି ବଣ୍ଡା ବନ୍ଦ ହବ, ସମସ୍ତଙ୍କୁ ବନ୍ଦ ହବ।
ଆଲୋ ଆଲୋ, ଇଏ ଆଉ ଫଣ୍ଡା ଖୋଲିବେ କ'ଣ? ଇଏ ତ ପୁରା ଚାପ୍ଟରକୁ କ୍ଲୋଜ କରିଦେଲେଣି।
ଯଦି ବଣ୍ଡା ବନ୍ଦ ହବ, ସମସ୍ତଙ୍କୁ ବନ୍ଦ ହବ।
ନା ମ, ସେମିତି କେମିତି ହବ? ଏଇ ନେଇ ରାଇଜରେ ଅଣ୍ଡା ଯୋଉ ରେଟରେ ମାଡ଼ିଗଲାଣି, କରୋନା ବି ଏତିକି ମାଡ଼ିଥିଲା କି ନାହିଁ ସନ୍ଦେହ। ଆମକୁ ଲାଗୁଛି ସୁର ଭାଇ ଫଣ୍ଡାଟାକୁ ଗୋଳିଆ ମାଳିଆ କରିଦେଲେ ହୋ। ତେଣୁ ଏବେ ଚାଲନ୍ତୁ ଆଉ ଜଣେ ନେତାଙ୍କୁ ଖୋଜିବା, ଯିଏ ଷ୍ଟ୍ରେଟ୍ ଫରୱାର୍ଡ ଫଣ୍ଡା ଖୋଲିବେ। ଆଲୋ, ଆମେ କହୁ କହୁ ଷ୍ଟ୍ରେଟ୍ ଫରୱାର୍ଡ, ସରି, ମାନେ ଆମ ଭେଟରାନ କଂଗ୍ରେସ ନେତା ନରସିଂହ ଆଜ୍ଞା ଦିଶିଲେଣି। ଆଉ ସାର୍ ହେଲେ ଏକାଧାରାରେ ବରିଷ୍ଠ ନେତା ଆଉ ଓକିଲ, ତେଣୁ ସାର୍ ଆମର ପୁରା ବାଲାନ୍ସ କରିକି ଫଣ୍ଡା ଖୋଲିବେ। ଲାଗୁଛି ସାର୍ ବୋଧେ କୋଭିଡ ଟେଷ୍ଟ ଦଉଛନ୍ତି, ସେଇଟା ସରୁ ପଚାରିବାରେ ନାରାୟଣ। ହଉ, ଏବେ ଆସନ୍ତୁ ପଚାରିଦେବା। ଆଚ୍ଛା ସାର୍, ରାଜ୍ୟରେ ଯୋଉ ଅଣ୍ଡା ମାଡ଼ ହଉଛି, ସେ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ସମ୍ବିଧାନରେ ସେ ଅଧିକାର ଦେଇଛି ଏବଂ ମୋ ହିସାବରେ ଅଣ୍ଡା ମାଡ଼ ଏକ ପ୍ରତିବାଦ। ଅଣ୍ଡା ମାଡ଼ରେ କି କ'ଣ ମରିଯାଏ କି? ଅଣ୍ଡା ମାଡ଼ରେ କାହାର କିଛି ଖଣ୍ଡିଆ ଖାବରା ହୁଏ?
ଆଉ ତାହେଲେ ସାର୍ ପୁରା ଅଣ୍ଡାର ଫଣ୍ଡାକୁ କ୍ଲିୟର କରିକି ବୁଝେଇ ଦେଲେ ଆଉ।
ଅଣ୍ଡା ମାଡ଼ ମୋ ହିସାବରେ ଗୋଟେ ସାଧାରଣ ଲୋକର କିମ୍ବା ଗୋଟେ ଦଳର ମୌଳିକ ଅଧିକାର, ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍।
ଲୋ ବାପା, ସାର୍ କହିଲେଣି ଅଣ୍ଡା ମାଡ଼ ମୌଳିକ ଅଧିକାର।
ନାଇଁ ନାଇଁ, ସମସ୍ତଙ୍କୁ ଅଣ୍ଡା ବାଡ଼ ମୁଁ ନାପସନ୍ଦ କରୁଛି।
କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହୁନୁ। ସୁର ଭାଇ ଏଇନେ ଯୋଉ କଥା କହିଲେ, ମାନେ ଅଣ୍ଡା ମାଡ଼ ଠିକ ନୁହଁ ବୋଲି। ନା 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 ନା, ତୁ ୟାଙ୍କ ଆଗରେ ଆଉ କାହା କଥା ବିଲକୁଲ କହନା, ନହେଲେ ଫସିବୁ ରେ ପୁଅ।
ଆପଣ କୋଉ ଚ୍ୟାନେଲର?
ଏ ହେଇ, ଦେଖିଲେ ତ, ଇଏ ସାମ୍ବାଦିକ ଭାଇ ଫସିଗଲେ ଆଉ। ଦେଖୁନା, ସେଇ କଥାଟାକୁ ବୁଲେଇକି ପଚାରିଦେଲେ ବୋଧେ। ସାରେ ରାଗିକି କ'ଣ କହିଲେଣି ଟିକେ ଶୁଣ।
କିଏ କ'ଣ କହିଲା ମୁଁ କ'ଣ ଶୁଣିଛି? କହିଥିବ, ତାର ବ୍ୟକ୍ତିଗତ ମତ ହେଇଥାଇପାରେ, ଆପଣ ତାକୁ ପଚାରିବେ ଯାଆନ୍ତୁ।
ହେଇଠି ନାରାୟଣ, ବିରୁଡ଼ି ବସାରେ ହାତ ମାରିଦେଲ ମାନେ ଏବେ ସମ୍ଭାଳ। ନା ମ, ଆମେ କାହିଁକି ସମ୍ଭାଳିବା? ଯିଏ କହିଛନ୍ତି ସିଏ ସମ୍ଭାଳନ୍ତୁ, ମାନେ ଆମ ସୁର ଭାଇ। ଆଚ୍ଛା ସୁର ଭାଇ, ନରସିଂହ ସାର୍ କ'ଣ କହିଲେ ଯେ ଅଣ୍ଡା ମାଡ଼ ମୌଳିକ ଅଧିକାର ବୋଲି?
ଜାଣି ତାଙ୍କର ଫାର୍ମ ଅଛି, ଯଦି ମୌଳିକ ଅଧିକାର ତାଙ୍କର ଥିବ ମୁଁ କହିପାରିବିନି। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ। ତାଙ୍କୁ ଧନ୍ୟବାଦ, ଆମ ଗରିବ ଭଳିଆ ଲୋକଙ୍କୁ ଅଣ୍ଡା ଯୋଗାଉଛନ୍ତି, ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ।
ହଉ ସୁର ଭାଇ, ଆପଣଙ୍କ ଇଏ ବଢ଼ିଆ ମନ୍ତବ୍ୟ ପାଇଁ ଆମ ତରଫରୁ ଆପଣଙ୍କୁ ଗୋଟେ ବଢ଼ିଆ ଧନ୍ୟବାଦ। ଏବେ ଚାଲନ୍ତୁ ଆଜ୍ଞା ପଞ୍ଜାବ ଯିବା। କ'ଣ କହିଲେ? ସୋରିଷ ଶାଗ ଆଉ ମକା ରୁଟି ଖାଇବାକୁ। ଆଉ ନା ତମେ ବୁଝିଲ, ଆମେ ଫ୍ୟୁଜ୍ ଖୋଜିବାକୁ ଯିବୁ ନା ତମକୁ ଖୋଇବାକୁ ନବୁ ବା? ଦେଖ ଦେଖ, କିଏ ଦିଶିଲେଣି।
अभी मैं एयरपोर्ट से आ रहा था।
ହ୍ୟାଲୋ ହ୍ୟାଲୋ, ଇଏ ତ ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାର୍। କିରେ, ତମେ ପଞ୍ଜାବ କହିକି କ'ଣ ଦିଲ୍ଲୀ ନେଇ ଆଇଲ? ନା ମ, ଆମ କେଜରିୱାଲ ସାର୍ ବା ପଞ୍ଜାବ ଆଇଛନ୍ତି। କିଲୋ, କାହିଁକି? କ'ଣ ସୋରିଷ ଶାଗ ଆଉ ମକା ରୁଟି ଖାଇବାକୁ ନା କ'ଣ? ବୁଝିଲୁ ନାରାୟଣ, ତୁ ଆଉ ହବୁନି। କିଏ ସିଏ ରାଜନୀତି କରିବେ ନା ଖାଇବାକୁ ଆସିବେ ପଞ୍ଜାବ?
ପ୍ରଭୁ ଦେଖା।
ଲୋ ବାପା, ଇଏ କ'ଣ ଉପରକୁ ଏମିତି ଅନେଇକି ଅଛନ୍ତି? କିରେ, ତା ମାନେ ଉପର ବାଲାଙ୍କ ସହ, ମାନେ ଭଗବାନଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ଇଏ। ଆରେ ନାରାୟଣ, ଲାଇଭ୍ କର, ଲାଇଭ୍ କର ରେ, ଇଏ ବିରଳ ଘଟଣା ଆଉ ମିଳିବନି। ଆ କି କଥା, ଭଗବାନଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା। କାନେଇବା କାନେଇବା ଟିକେ, କି କଥା ଚାଲିଛି ଏଠି?
अच्छा, आपके पास माइक है?
आपके पास ମାଇକ୍ ହେ? କିରେ, ଇଏ କ'ଣ ଠାକୁରଙ୍କୁ ମାଇକି କଥା ପଚାରିଲେଣି? କିରେ, ଠାକୁର ତ ଦୈବୀ ବାଣୀ କରିବା ଲୋକ, ତାଙ୍କର ପୁଣି ମାଇକି କ'ଣ ଦରକାର ବା? ହେଇ ମୋ, ଆଉ କ'ଣ ପଚାରିଲେଣି ଟିକେ ଶୁଣ।
नमस्ते बहन जी, कैसी हैं आप?
ଇଲୋ ବାପା, କିରେ ନାରାୟଣ, ଆମେ କିଛି ବୁଝିପାରୁନୁ, ଇଏ କ'ଣ ଠାକୁରାଣୀକୁ ଭଉଣୀ ବୋଲି ଡାକୁଛନ୍ତି କିରେ?
नमस्ते बहन जी, कैसी हैं आप?
ନାଇଁ ଆଜ୍ଞା, କେଜରିୱାଲ ସାର୍ କୋଉ ଠାକୁର ଠାକୁରାଣୀଙ୍କ ସହ କଥା ହଉନାହାନ୍ତି, ଟିଚରଙ୍କ ସହ କଥା ହଉଛନ୍ତି। କ'ଣ କିରେ, ଉପରେ ଟିଚର କୋଉଠି ଟିକେ ଦେଖି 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 ଆଜ୍ଞା। ହେଇ ସେ ପାଣି ଟାଙ୍କି ଉପରେ। ଇସ୍, କ'ଣ କଲୁ ରେ ନାରଣ? କିରେ, ଏଣିକି ସ୍କୁଲ ଗୁରା କ'ଣ ପାଣି ଟାଙ୍କି ଉପରେ ଚାଲିଲାଣି ନା କ'ଣ ବା? ହଁ ମୋ ଭାଇ, ପିଲା ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ନେଟୱାର୍କ ଖୋଜି ଖୋଜି ଟାଙ୍କି ଉପରକୁ ଚଢ଼ି ଯାଉଛନ୍ତି, ଟିଚର କାହିଁକି ନ ଚଢ଼ିବେ? ନାଇଁ ନାଇଁ ବନ୍ଧୁ, ଏଠି କୌଣସି କ୍ଲାସ୍ ଚାଲିନି। କଥା ହେଲା, ସେ ଭଉଣୀ ଜଣେ ଟିଚର, ତାଙ୍କର ସ୍ଥାୟୀ ଚାକିରି ଦାବି କରିକି ସେ ଆନ୍ଦୋଳନରେ ଅଛନ୍ତି। ଆଉ କେଜରିୱାଲ ସାର୍ ତାଙ୍କ ଦୁଃଖ ବୁଝିବାକୁ ଦିଲ୍ଲୀରୁ ଧାଇଁ ଆଇଛନ୍ତି। ଦେଖୁନାହାନ୍ତି, ସ୍ୱାସ୍ଥ୍ୟ କଥା ପଚାରିଲେଣି।
तबीयत खराब है आपकी?
ସେ ଭଉଣୀ ବୋଧେ କିଛି କହିଲେନି କି କ'ଣ, ଇଏ କହିଲେଣି, ଏକ ବାର ଜରା ବୋଲ ଦୋ, ତବିୟତ ଠିକ ହେ?
एक बार जरा बोल दो। हाँ, तबीयत ठीक है?
ସତରେ କେତେ ଯତ୍ନ ନଉଛନ୍ତି ନୁହଁ? ହେଇ ଶୁଣ, ପୁଣି ପଚାରିଲେଣି କେତେ ଦିନ ହେଲାଣି ବଇଛନ୍ତି।
कितने दिन से बैठे हो आप लोग? 47 डेज।
ହେ, 47 ଦିନ? ନାଇଁ ନାଇଁ ଆଜ୍ଞା, କେଜରିୱାଲ ସାର୍ ଆମର ଭାରି ଦୁଃଖୀ ଏଇ ଘଟଣାକୁ ନେଇକି। ହେଇ ଶୁଣୁନାହାନ୍ତି, ତଳକୁ ଆସିବାକୁ ଅନୁରୋଧ ବି କଲେଣି।
मैं आपसे बस विनती करने आया हूँ कि अब आप अपना नीचे आ जाओ। आप बुखार भी आपको ऊपर अगर कुछ हो गया तो ठीक नहीं रहेगा।
କ'ଣ କହିଲୁ ରେ ନାରଣ? କେଜରିୱାଲ ସାର୍ ତାହେଲେ ଏ ସମସ୍ୟାର ସମାଧାନ କରିଦଉନାହାନ୍ତି? ମଲା, ସିଏ ପା କହିଲେ କରିଦେବେ ବୋଲି। ହେଲେ ତାଙ୍କ ଦଳ ପଞ୍ଜାବରେ ସରକାର ଗଢ଼ିଲେ ଯାଇକି କରିଦେବେ।
और मैं आपको वादा करता हूं कि हमारी सरकार बनने के बाद जैसे दिल्ली में हमने सारे टीचरों के मसले हल करे,
ରାଜନୀତିଆଙ୍କର ସବୁ କାମ ଯାଇ ସେଇଠି ଅଟକେ, ମାନେ ତାଙ୍କୁ ଭୋଟ ଦେଇକି ଜିତେଇଲେ ଯାଇକି ସେ ତମ ଦୁଃଖ ବୁଝିବେ। ନାଇଁ ନାଇଁ ଆଜ୍ଞା, ତାଙ୍କ ସରକାର ଦିଲ୍ଲୀରେ କେମିତି ଶିକ୍ଷା ବ୍ୟବସ୍ଥା ବଦଳେଇଛନ୍ତି ଆଉ ଟିଚରମାନଙ୍କୁ ବିଦେଶ ପଠାଉଛନ୍ତି ଟ୍ରେନିଂ ପାଇଁ, ସେ କଥା ବି କହିଲେଣି, ଶୁଣୁନାହାନ୍ତି।
वहां हम टीचरों को विदेशों में भेजते हैं ट्रेनिंग करने के लिए। इंग्लैंड भेजते हैं, स्वीडन भेजते हैं, न्यूजीलैंड भेजते हैं। मुझे बड़ा दुख है कि यहाँ पे पंजाब सरकार पानी की टंकी पे भेजती है अपने टीचरों को।
ହଁ, ସିଏ ବିଦେଶ ପଠାଉଛନ୍ତି, ଏଠାକାର ସରକାର ପାଣି ଟାଙ୍କି ଉପରକୁ ପଠାଉଛନ୍ତି। କ'ଣ କହିଲେ ନାରାୟଣ? କେଜରିୱାଲ ସାର୍ ଏମିତି କେତେ ସମୟ ମୁଣ୍ଡ ଉପରକୁ ଟେକିକି କଥା ହଉଥିବେ? ସେ ଭଉଣୀ କ'ଣ ତଳକୁ ଓହ୍ଲେଇବେନି କି? ଆ ନା ପରା, ସିଏ ପା ଓହ୍ଲଉ ନାହାନ୍ତି। ସେଇଥିପାଇଁ କେଜରିୱାଲ ସାର୍ କ'ଣ କହିଲେଣି ଶୁଣୁ।
हाथ जोड़ के विनती है कि बच्चों, नीचे आ जाओ। मैं आपका बड़ा भाई हूँ, बड़े भाई के नाते बोल रहा हूँ।
ଆଉ ତାହେଲେ ସାର୍ ନିଜକୁ ତାଙ୍କ ବଡ଼ ଭାଇ କରିଦେଲେଣି। ଯାହା କର ନାରାୟଣ, ଆଜି ବଡ଼ ଭାଇଙ୍କର ବେକରେ ରକା ପଶିଯିବ ଯାହା ଲାଗିଲାଣି। ଆଉ ସେତିକି ବେଳୁ ସେ ଉପରକୁ ଅନେଇକି କହି ଚାଲିଛନ୍ତି। ଯାହା ହଉ ବନ୍ଧୁ, ଦୃଶ୍ୟ ଦେଖିକି ଖୁସି ଲାଗିଲା। ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇକି ବି ସାର୍ ଆମର ଖୋଦ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, ଆନ୍ଦୋଳନକାରୀଙ୍କ ପାଖରେ ବସୁଛନ୍ତି, ଆଲୋଚନା କରୁଛନ୍ତି ଆଉ ଆନ୍ଦୋଳନକାରୀଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଏଇଟା ହିଁ ତ ହେଉଛି ଗଣତନ୍ତ୍ରର ପ୍ରକୃତ ମର୍ଯ୍ୟାଦା।
सब जगह अभी लाइव चल रहा होगा। मैं उम्मीद करता हूं कि पंजाब सरकार आपकी बात मान लेगी।